2024 ସାଧାରଣ ନିର୍ବାଚନ ଓଡ଼ିଶାରେ ବିଜେଡ଼ିର ଗଡ଼ ଭାଙ୍ଗିବା ପରେ ଜଣକ ପରେ ଜଣେ ନେତା ଏବେ ବିଜେପି ମୁହାଁ। ରାଜ୍ୟସଭାରେ ଖସୁଛି ବିଜେଡ଼ି ବଳ। ବିଜେଡ଼ି ଛାଡ଼ୁଛନ୍ତି ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ। ଉଚ୍ଚ ସଦନରେ ଦୁର୍ବଳ ହେବାରେ ଲାଗିଛି ବିଜୁ ଜନତା ଦଳ। ତେବେ ଆଗାମୀ ଦିନରେ ଆହୁରି ସଦସ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଫଳରେ ଜାତୀୟ ସ୍ତରରେ ବିଜେଡ଼ିର ପତିଆରା କମିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ ଗଣମାଧ୍ୟମ ସମ୍ମୁଖରେ ବୋଲି ସୂଚନାରୁ ପ୍ରକାଶ। ତେବେ ସଂଖ୍ୟା କମିଲେ ବି ଓଡ଼ିଶାର ସ୍ୱାର୍ଥ ହାସଲ ଲାଗି ବିଜେଡ଼ି କାର୍ଯ୍ୟ କରିବ। ଲୋକସଭା ପରେ ରାଜ୍ୟସଭାରେ ଦୁର୍ବଳ ହେବାରେ ଲାଗିଛି ବିଜେଡ଼ି। ସାଧାରଣ ନିର୍ବାଚନରେ ଲୋକସଭାରେ ଖାତା ଖୋଲିନଥିବା ବିଜେଡ଼ି ରାଜ୍ୟସଭାରେ ଦିନକୁ ଦିନ ଫେଡ଼ି ହୋଇଯାଉଛି। ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ ବିଜେଡ଼ି ସହ ପଦ ଛାଡ଼ୁଛନ୍ତି। ମମତା ମହନ୍ତ ପରେ ରାଜ୍ୟସଭା ପଦ ଛାଡ଼ିଛନ୍ତି ସୁଜିତ କୁମାର। ନିର୍ବାଚନ ପୂର୍ବରୁ ରାଜ୍ୟସଭାରେ ବିଜେଡ଼ି ସଂଖ୍ୟା ନଥିବା ବେଳେ ଏବେ 7ରେ ପହଞ୍ଚିଛି। ତେବେ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି କମିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି, ଆଉ ଯାହାକୁ ନେଇ ତେଜିଛି ରାଜନୀତି। ରାଜ୍ୟସଭାରେ ଓଡ଼ିଶାର ସଦସ୍ୟ କୋଟା ରହିଛି 10। ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଓଡ଼ିଶାର 3 ଜଣ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତେବେ ସେତେବେଳର ସଂଖ୍ୟା ଦୃଷ୍ଟିରୁ ବିଜେଡ଼ିର 3 ଜଣ ସଦସ୍ୟଙ୍କୁ ରାଜ୍ୟସଭାକୁ ପଠାଇ ପାରିଥାନ୍ତା, କିନ୍ତୁ 2 ଜଣଙ୍କୁ ଉଚ୍ଚ ସଦନକୁ ପଠାଇଥିଲା। ଆଉ ଗୋଟେ ସିଟ୍ ପୂର୍ବପରି ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିଲା ବିଜେଡ଼ି। ତେଣୁ ରାଜ୍ୟସଭାରେ ବିଜେଡ଼ି ସଂଖ୍ୟା 9 ଓ ବିଜେପି 1ରେ ଥିଲା। ତେବେ ଗତ ମାସରେ ମମତା ମହନ୍ତ ବିଜେଡ଼ି ଓ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ବିଜେପିରେ ସାମିଲ ହୋଇ ପୁନର୍ବାର ରାଜ୍ୟସଭା ଯାଇଛନ୍ତି। ଫଳରେ ବିଜେଡ଼ି ସଂଖ୍ୟା ଗୋଟିଏ କମିବା ସହ ବଢ଼ିଛି ବିଜେପି ସଂଖ୍ୟା। ସେହିପରି ସୁଜିତ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରୁ ସେ ସେହି ସିଟ୍ରୁ ପୁନର୍ବାର ରାଜ୍ୟସଭା ଯିବାର ସମ୍ଭାବନା ରହିଛି। ତେବେ ବିଜେପି ସଂଖ୍ୟା ଆଉ ଗୋଟେ ବଢ଼ିବା ସହ ବିଜେଡ଼ି ସଂଖ୍ୟା କମିବ। ସୁଜିତଙ୍କ ବଦଳରେ ଦଳ ଆଉ କାହାକୁ ପ୍ରାର୍ଥୀ କଲେ ମଧ୍ୟ ସଂଖ୍ୟା ବିଜେପି ସପକ୍ଷରେ ହିଁ ଯିବ। ତେଣୁ ଆଗକୁ ବିଜେପିର ସଂଖ୍ୟା ବଢ଼ିବା ସହିତ ବିଜେପିର ଜିତ୍ ବଢ଼ି ଚାଲିବ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।